ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପୁଅର ଆନିଭର୍ସରୀ। ଆନିଭର୍ସରୀ ଉପଲକ୍ଷେ ଫିଷ୍ଟିର ଯୋଜନା କରାଯାଇଛି। ଫିଷ୍ଟି ଯୋଜନା କରାଯାଇଛି। ଚିକେନ୍ ହେଉଛି, ରୁଟି ହେଉଛି, ପନିର ହେଉଛି। ରୁଟି, ଚିକେନ୍, ପନିର ବିଭିନ୍ନ ଷ୍ଟାଇଲରେ ଖାଇବାର ସବୁ ଆୟୋଜନ କରାଯାଇଛି। ସମସ୍ତେ କାମରେ ଲାଗିଯାଇଛନ୍ତି। ଦେଖନ୍ତୁ, ଏଠି ରୁଟି ଚକଡ଼ା ହେଉଛି, ଚିକେନ୍ ବି ହେଉଛି, ଏଠି ପନିର ତିଆରି ହେଉଛି। ଆଜି ଗୋଟେ ବଡ଼ ଧରଣର ଫିଷ୍ଟ ହେଉଛି। ସବୁ ପ୍ରକାର ଆୟୋଜନ କରାଯାଉଛି। ଆମ ସପରିବାର ଅଛୁ। ତଥାପି ଆମର ଗୋଟେ ବଡ଼ ଫ୍ୟାମିଲି। ତଥାପି ଘରେ ଯେତିକି ଲୋକ ଅଛୁ ଆମେ ହାରାହାରି 15ରୁ 20 ଲୋକ ଅଛନ୍ତି। ଖାଇବା ପିଇବା ଗୋଟେ ଜମାଣିଆ ଆଜି ହେବ।
ଆଳୁଟା ଛଣା ଚାଲିଛି।
କେକ୍ କଟା ହେବ। ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ରୁଟି ଚକଟା ହେଇକି ରୁଟି ବେଲା ହେଉଛି।
ତାପରେ ପନିର ହବ।
ତେଣୁ ବୋହୂ ଆମର ପନିର ତିଆରି କରୁଛନ୍ତି। ତେଣୁ ରୁଟି ଚକଟା ହେଇକି ରୁଟି ବେଲା ହେଉଛି। ସେକରେ ଚିକେନ। ବର୍ତ୍ତମାନ ଆଜି କ'ଣ ପ୍ରୋଗ୍ରାମ ହେଉଛି? କ'ଣ ରୁଟି ଫୁଟି ବେଲା ହେଉଛି? ମାନାରାଣୀ?
ଆଜ୍ଞା।
କ'ଣ ବ୍ୟବସ୍ଥା କରାହେଉଛି ଆଜି? ଏତେ ରୁଟି ଚକଟା ହେଲାଣି, କ'ଣ ହବ?
ଆଜି କ'ଣ ହବ ତମେ ଜାଣିନ?
କ'ଣ, ମୁଁ ତ ଜାଣିପାରୁନି, ତମେ ଟିକେ କହୁନା କ'ଣ ହବ?
ଆଜି ମୋ ପୁଅର ବାହାଘର ଆନିଭର୍ସରୀ।
ଆଚ୍ଛା, ବର୍ଷ ହେଇଗଲା ନା କ'ଣ?
ତମେ ବୁଝିଛ ଆନିଭର୍ସରୀ କ'ଣ?
ନା, ମୁଁ ଇଂଲିଶ ଜାଣିନି, ଜାଣିବି କେମିତି? ତୁ ଜାଣିଛୁ, ବୁଝା।
ଆଉ ପଚାରୁନ ମତେ, ମୁଁ କହିବି।
ହଁ, କ'ଣ ଆନିଭର୍ସରୀ ମାନେ ବୁଝା, କ'ଣ ହେଇଛି କ'ଣ?
ପୁଅର ଆଜିକି ବର୍ଷେ ବାହାଘର ପୁରିଗଲା।
ନଭେମ୍ବର 22 ତାରିଖ ବାହାଘର ହେଇଥିଲା ନା କ'ଣ?
ନିଶ୍ଚିନ୍ତ।
ଆଜି ହେଲା 22।
ହୁଁ।
ତେଣୁ ଖାଦ୍ୟପେୟର ଯୋଜନା କ'ଣ ସବୁ କରାହେଇଛି?
ରୁଟି, ଚିକେନ, ପନିର, ଡାଲି।
ରୁଟି ହେଉଛି। କେତେ ଲୋକ ଖାଇବେ ତଥାପି?
ତଥାପି କେତେ ଲୋକ? ସୋନୁ, କେତେ ଲୋକ ଖାଇବେ ରେ?
ଆରେ ସୋନୁ, କେତେ ଲୋକ ଖାଇବେ?
କେ ହଁ, ସମସ୍ତେ ଆସିବେ।
ସେଇ ବାଦଲ ନନା ଏକାଠିଆ ଏକା।
ଆମ ଘର ପରିବାର କେତେ ଜଣ?
କେତେ ଜଣ ଲୋକ ଖାଇବେ ଆମ ପରିବାର? ଗାଁ ଲୋକ ନାହିଁ।
ଉମା ଭାଇର।
ଉମା ଭାଇ, ହଁ।
ଆଉ କୁନିଆ ଭାଇର। ଗୋଲିଆ ଭାଇର।
ହଁ।
ତ କେତେ ଜଣ ହେବେ ସମୁଦାୟ?
ସମୁଦାୟ କେତେ ଲୋକ?
ନାଇଁ, ଭାବିକିରି କୁହ।
ନାଇଁ, ସେ ହାତ ଦେଖୁଛି ତ।
10 ହେବେ।
10?
ଆମେ ଏଇଠି 10 ଜଣ କହିଛେ।
ହେ, 15 ଜଣ ଖଣ୍ଡେ ହେବେ। ହଁ।
କେଇ ପଟ ରୁଟି ହେଲେ ହବ କହିଲ, ତମେ ଅନୁମାନ କରି?
ତୋତେ 15 ଚଉ 60।
60?
ମିନିମମ୍ 60 ପଟ କରିଥା।
ଆଚ୍ଛା।
ଆଉ ଯଦି 5 7 ପଟ ବଳିଲା, ସକାଳୁ ମୁଁ ଟିଫିନ୍ କରିଦେବି, କ'ଣ ଅସୁବିଧା ହେଲା? ଆଉ ଫୋପଡ଼ା ତ ହେବାର ପ୍ରଶ୍ନ ନାହିଁ। ରୁଟି ତ ଖାଇବା ଲୋକ ମୁଁ ଅଛି। ତମର ବାସି ତରକାରୀ ସପ୍ଲାଏ କରିବାକୁ ମୁଁ ଅଛି। ଚିକେନ୍ ରୁଟି ଝୋଳ ରଖିଥାଉ, ଭୋରୁ ଭୋରୁ ମୁଁ ଖାଇଦେବି। ତମେ ଶୋଇଥାଅ, ମୁଁ ଉଠି ଖାଇସାରିବିନି।
ଲୋରା ପଳେଇଲାଣି କି?
ହଁ, ଲୋରା ଗଲା। ହଉ, ଦିଅ ରୁଟି ଚକଡ଼ା।
ଲକି କରୁଛନ୍ତି, ପନିର କରୁଛନ୍ତି, ସେତିକି ନଉନ। ଖାଲି ମୋ ଉପରେ ଫୋକସ୍ କାହିଁ କରୁଛ?
ହଉ ହଉ, ବୋଉ ତ କରୁଛି, ଆଉ କ'ଣ ଅଛି? ପନିର କରାହଉଛି।
ପନିରଟା ହଉଛି, ପନିରଟା ଦେଖା, ବୋଉକୁ ନ ଦେଖା।
ପନିର ଖୁସଖୁସ ନା କ'ଣ? ପନିର ଖୁସଖୁସ। ହଁ, ସେକାରେ ପନିର ତରକାରୀ ହେଉଛି। ହେଲା। ଆଚ୍ଛା, ସେଟା ହିଁ ରୁଟି ବେଲା ହେଉଛି, ଏଠି ଚୁଲିରେ ସେକା ହେଉଛି। ଟିକେ ଅନ୍ଧାରୁଆ ହେଇଛି ସାଙ୍ଗମାନେ। ରୁଟି ସେକା ହେଉଛି, 60 ପଟ ରୁଟି ସେକା ହେବ, ଛୋଟିଆ କଥା ନୁହେଁ। ତେଣୁ ଗ୍ୟାସ୍ କାହିଁ 15 ଲିଟର ସରିଯିବ। ଆମେ ଗୋଟେ କାମ କରୁଛୁ, ଜାଳ କରିକି ଚୁଲିରେ ସେକୁଛୁ। ଦେଖ କେମିତି ଚୁଲିରେ ସେକା ଚାଲିଛି। ସେଣେ ବେଲା ହେଇକି ଆସି ଥାଳିରେ ରହୁଛି, ଏଣେ ସେଠି ସେକା ଚାଲିଛି। ବାସ୍, ଆଗେଇ ଚାଲିଛି, ଦ୍ରୁତ ଗତିରେ ଆଗେଇ ଚାଲିଛି। ବର୍ତ୍ତମାନ ଚୁଲି ଜାଳରେ ରୁଟି ସେକା ହେଉଛି। ଅନ୍ଧାରର ହେଇଛି, ଚୁଲି ଜାଳ, ରୁଟି ସେକା ହେଉଛି। ରୁଟି ଦେଖାଯାଉନି, ତଥାପି ଟିକେ ଦେଖେଇଦେବା। ହଁ, ନଉଟା ହେଉଛି, ଚୁଲି ଜାଳରେ ରୁଟି ସେକା ଚାଲିଛି। ହଁ। ହଁ, ଚିକେନ କତିକି ଚାଲ।
ଯୋଉ ବଟର ଚିକେନ ହଉଛି।
କ'ଣ ବଟର ଚିକେନ?
ବଟର ଚିକେନ, କିନ୍ତୁ ବଟର ତା ଦେହରେ ପ୍ରେଜେଣ୍ଟ ନାହିଁ।
ବଟର କ'ଣ ପଡ଼ିଲେ ବଟର ହବ?
ବଟର ମାନେ ହେଲା ଘିଅ। ସେଇଟା ପ୍ରେଜେଣ୍ଟ ନାହିଁ। ସବୁ କାଜୁ ଫାଜୁ ସବୁ ପଡ଼ିଯାଇଛି। ବଟର ଆବସେଣ୍ଟ। ତ ଖାଇଲା ବେଳେ ସମସ୍ତେ ଖୋଜିବେ ବଟର କୁଆଡ଼େ ଗଲା।
ଓହୋ ହୋ। ଚିକେନ ବର୍ତ୍ତମାନ ନଦିଆରେ କୁଣ୍ଡରେ ରନ୍ଧା ହେଉଛି। କଡ଼େଇ କୁଆଡ଼େ ଗଲା? ରାନ୍ଧିଲା ବାଲା ଅନିଲ ସାର୍।
ନାଇଁ, ଅନିଲ ସାର୍ ନୁହନ୍ତି, ବଡ଼ ବାବୁ ଅଛନ୍ତି।
ଆମେ ଖାଲି ହେଲ୍ପିଂ ହ୍ୟାଣ୍ଡ।
ହଁ, ରୋଷେଇ କିଏ କରୁଛି?
ହେଲ୍ପିଂ ହ୍ୟାଣ୍ଡ ସେ ଆମର ମିଲିଟାରୀ ବାଲା ଅଛନ୍ତି।
ଓହୋ, କାଳନ୍ଦୀ ସାର୍?
ନାଇଁ।
ସୁନୀଲ ସାର୍?
ନା।
ଆଉ କିଏ?
ସେ ଇଏ ଟେକ୍ନିକାଲ ହେଡ୍ ବାଲା ଅଛନ୍ତି।
ଓହୋ, ଆମ ଏଇ ଯୋଉ ଆମ ଚିକୁନ ସାର୍।
ହଁ।
କାହାନ୍ତି ଚିକୁନ ସାର୍? କୋଉଠି ଦେଖା?
ଯାଇଛନ୍ତି ବଟର ଖୋଜିବାକୁ।
ବଟର କୋଉଠି ହଜିଛି, ତାକୁ ଆଚ୍ଛା, ବଟର ହଜି ଯାଇଛି, ଖୋଜା ହେଉଛି।
ବଟର ହଜି ଯାଇଛି ବାଟରେ।
ରୋଷେଇ ବର୍ତ୍ତମାନ ଚାଲିଛି, ଆଉ ଅଧଘଣ୍ଟା ଭିତରେ ହେଇଯିବ। ସେଣେ ରୁଟି ସେକା ହେଉଛି, ଏଣେ ଚିକେନ୍ କଷା ହେଉଛି। ଆଗେଇ ଚାଲିଛି। ଖାଦ୍ୟ ପ୍ରିୟ ଯୋଜନାରେ ସମସ୍ତେ ଅଛନ୍ତି। ଆଜି ହେଉଛି ନଭେମ୍ବର 22। ଆଉ ଏଗୁଡ଼ା ଖାଇବା ପିଇବା ହଟା ଖୁସି ହେବ ଆଉ ଚାଲିଛି ଯୋଜନା। ଆଉ ହଉ ଚାଲୁ। ନିଆଁ ଜାଳରେ ଏଠି ରନ୍ଧା ହେଉଛି ଚିକେନ୍।